ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଆପଣ କେମିତି ଗୋଟେ ଜେନ୍ୟୁନ୍ ତରିକାରେ ଆପଣ ପଇସା ଇନକମ୍ କରିପାରିବେ, ଆଉ ସେଇ ତରିକାରେ ମୁଁ ମଧ୍ୟ ପଇସା ଇନକମ୍ କରୁଛି। ତ ବହୁତ ଭଲ ତରିକା, ଆପଣ ଯଦି ୟାକୁ ୟୁଜ୍ କରିବେ ପଇସା ଆପଣ ଇନକମ୍ କରିପାରିବେ। ତ ଏଇ ଭିଡ଼ିଓ ଆପଣ ମୂଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଭଲ ଭାବେ ବୁଝିପାରିବେ ଯେ ଏଇଟା କେମିତି ହେଉଛି, ଆପଣ ଆଉ ଆପଣ କେମିତି ପଇସା ଇନକମ୍ କରିପାରିବେ। ତ ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଗୋଟେ କଥା କହିବି, ଯଦି ଆପଣ ଏପର୍ଯ୍ୟନ୍ତ PK for YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଭିଡ଼ିଓର ତଳେ ଦେଖାଉଥିବା ନାଲି ବଟନ୍ ଯେଉଁଥିରେ କି ସବସ୍କ୍ରାଇବ୍ ଲେଖା ହେଇଛି ତା ଉପରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯାହାଫଳରେ କ'ଣ ହେବ, ମୁଁ ଯେତେବେଳେ କିଛି ଭଲ ଭିଡ଼ିଓ ଅପଲୋଡ଼ କରିବି ଆପଣ ତା'ର ଅପଡ଼େଟ୍ ପାଇପାରିବେ। ତ ଆଜି ଯେଉଁ ମୁଁ ଆପଣଙ୍କୁ ଯେଉଁ ଟ୍ରିକ୍ ବିଷୟରେ କହିବି ସେଟା ବହୁତ ଜେନ୍ୟୁନ୍ ଟ୍ରିକ୍, ଆଉ ମୁଁ ମଧ୍ୟ ଏହାକୁ ୟୁଜ୍ କରୁଛି। ବହୁତ ବି ଯେଉଁମାନେ ଇଣ୍ଟରନେଟ୍ରେ ପଇସା କମାଉଛନ୍ତି ସେମାନେ ବହୁତ ଲୋକ ବି ୟାକୁ ୟୁଜ୍ କରୁଛନ୍ତି। ଜଷ୍ଟ ଲାଇକ୍ ବଡ଼ ବଡ଼ ୟୁଟ୍ୟୁବର ଅଥବା ୱେବ୍ ଡିଜାଇନର ମଧ୍ୟ ଇଏ ଯେଉଁ ଫର୍ମୁଲା ଅଛି ଆକୁ ୟୁଜ୍ କରୁଛନ୍ତି। ତ ଏ ଯେଉଁ ଆଜି ଯେଉଁ ଟ୍ରିକ୍ ସେ କହୁଛି ମୁଁ ଆପଣଙ୍କୁ, ସେ ଟ୍ରିକ୍ର ନାଁ ହେଉଛି ସର୍ଟ ଲିଙ୍କ୍ସ। ତ ସର୍ଟ ଲିଙ୍କ୍ସ ପ୍ରଥମେ କ'ଣ ମୁଁ ଆପଣଙ୍କୁ ଭଲସେ ବୁଝେଇ ଦେଉଛି, ତାପରେ ଏଥିରୁ କେମିତି ପଇସା ଇନକମ୍ ହେବ ଆପଣଙ୍କୁ କହିବି। ତ ସର୍ଟ ଲିଙ୍କ୍ସ ମାନେ ଏଇଆ ହେଉଛି ଯେ ଧରାଯାଉ ଆପଣ ଗୋଟେ ଭଲ ଭିଡ଼ିଓ ଦେଖିଲେ ୟୁଟ୍ୟୁବରେ, ଆଉ ତାକୁ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଚାହୁଁଛନ୍ତି ହ୍ୱାଟ୍ସଆପ୍ ଅଥବା ଫେସବୁକ୍ରେ, ଆପଣ ସେମିତି ସେ ଭିଡ଼ିଓର ଲିଙ୍କ୍ ନେଉଛନ୍ତି ଆଉ ତାକୁ ସେୟାର କରିଦେଉଛନ୍ତି। କିନ୍ତୁ ଆପଣ କିଏ ଭାବିଛନ୍ତି କି ସେଇ ଲିଙ୍କ୍କୁ ସେୟାର କଲା ପରେ ଯଦି ଆପଣଙ୍କ ସାଙ୍ଗମାନେ କିଏ ସେ ଲିଙ୍କ୍ ଓପନ୍ କରି ଭିଡ଼ିଓ ଦେଖିବେ ଅଥବା ୱେବସାଇଟ୍ରେ ଆର୍ଟିକଲ୍ ପଢ଼ିବେ, ତା ଦ୍ୱାରା ଆପଣଙ୍କୁ ପଇସା ମିଳିବ? ଆପଣ କଥା କେବେ ଭାବିନଥିବେ। କିନ୍ତୁ ସର୍ଟ ଲିଙ୍କ୍ ସେଟା କ'ଣ ହୁଏ ନା, ଯଦି ଆପଣ କୌଣସି ଲିଙ୍କ୍ ଯଦି ଆପଣ ସାଙ୍ଗମାନଙ୍କ ସହିତ ସେୟାର କରି ଚାହୁଁଛନ୍ତି, ଧରାଯାଉ ଗୋଟେ ଭଲ ମୁଭି ଆସିଲା, ତା ଟ୍ରେଲର୍ ଆପଣ ତା ଲିଙ୍କ୍ ନେଇ ଆସିଲେ, ଆପଣ ସର୍ଟ ଲିଙ୍କ୍ରେ ତାକୁ ଲିଙ୍କ୍ ସର୍ଟ କରିଦେବେ, ତାପରେ ତାକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତାପରେ ସାଙ୍ଗମାନେ ଯେତେବେଳେ କ୍ଲିକ୍ କରିବେ ସେ ଲିଙ୍କ୍ ଉପରେ, ଫାଷ୍ଟ ତାଙ୍କୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଖାଯିବ, ତାପରେ ସେ ଟ୍ରେଲର୍ ଦେଖିପାରିବେ। ତ ତା ଦ୍ୱାରା ଲାଭ ହେବ କ'ଣ ନା, ସେ ଯେଉଁ ଆଡ଼୍ ଦେଖିବେ ସେ ଆଡ଼୍ର ପଇସାଟା ଆପଣଙ୍କୁ ମିଳିବ। ଇଏ ହେଉଛି ସର୍ଟ ଲିଙ୍କ୍ସର ବିଶେଷତ୍ୱ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ତାର ସର୍ଟ ଲିଙ୍କ୍ସ କେମିତି କାମ କରୁଛି। ତ ଦେଖନ୍ତୁ, ଇଏ ରହିଲା ସର୍ଟ ଲିଙ୍କ୍ସ। ତ ଇଏ ରହିଲା ସର୍ଟ ଲିଙ୍କ୍ସର ୱେବସାଇଟ୍ short.st। ତ ମୁଁ ଆ ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି, ଆପଣ ଯାଇ ତା ଦେହରେ ଭିଜିଟ୍ କରିବେ ଏବଂ ଲଗ୍ଇନ୍ କରିପାରିବେ। ତ ଇଏ ଯେଉଁ ସର୍ଟ ST ରହୁଛି, ଦେଖନ୍ତୁ ଇଏ ରହିଲା ଏ ୱେବସାଇଟ୍ର ବେସିକ୍ ଡ୍ୟାସବୋର୍ଡ଼, ଏଇଟା ଆପଣ ଭଲ ଭାବେ ଦେଖିନିଅନ୍ତୁ। ତ ଆପଣ ମୁଁ ଯେଉଁ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ଆପଣ ତାପରେ କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ଆସି ଏ ୱେବସାଇଟ୍ରେ ପହଞ୍ଚିଯିବେ। ୱେବସାଇଟ୍ରେ ପହଞ୍ଚିଗଲା ପରେ ଆପଣ ତାପରେ ଆପଣଙ୍କୁ କହିବ, ଆପଣ ତ ନୂଆ ଆକାଉଣ୍ଟ ଯଦି ଖୋଲିବେ ଆପଣ ଜଏନ୍ କରିବାକୁ ପଡ଼ିବ। ଦେଖନ୍ତୁ ଏମିତି ରହିବ ଡ୍ୟାସବୋର୍ଡ଼ଟା। ତ ଉପରେ ଦେଖନ୍ତୁ ଲେଖା ହେଇଛି ଜଏନ୍ ଅର୍ ଲଗ୍ଇନ୍। ଯଦି ଆପଣ ନୂଆ ଆକାଉଣ୍ଟ ଖୋଲୁଛନ୍ତି ଆପଣ ଜଏନ୍ କରିବେ, ଯଦି ଆପଣ ଆକାଉଣ୍ଟ ଅଛି ତାହେଲେ ଆପଣ ଲଗ୍ଇନ୍ କରିପାରିବେ। ତ ଆପଣ ଯେହେତୁ ନୂଆ ଆକାଉଣ୍ଟ ଖୋଲୁଛନ୍ତି ଆପଣ ଜଏନ୍ ଉପରେ କ୍ଲିକ୍ କରିବେ। ଆପଣ ଜଏନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଆପଣ ଦେଇଛି ଆପଣଙ୍କୁ କିଛି, ଜଏନ୍ ଉପରେ କ୍ଲିକ୍ କଲା ପରେ ଆପଣ ରେଜିଷ୍ଟର କରିବାକୁ ପଡ଼ିବ। ଆପଣ ନିଜର ଇମେଲ୍ ଦେବେ ଆଉ ଇମେଲ୍ କନଫର୍ମ କରିବେ ଆଉ ପାସୱାର୍ଡ଼, ଜଷ୍ଟ ଏତିକି କାମ। ଇମେଲ୍ ଆଉ ପାସୱାର୍ଡ଼ ଦେଇ ଆପଣ ରେଜିଷ୍ଟର କରିଦେବେ। ଏଠି ତଳେ ରେଜିଷ୍ଟର ଅଛି, ଆପଣ ରେଜିଷ୍ଟର କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ଆକାଉଣ୍ଟ ଆପଣ ଖୋଲି ହେଇଯିବ। ତାପରେ ଆପଣ ସେଠି ଆପଣ ତାପରେ ଲଗ୍ଇନ୍ କରି ଆପଣ ଆକାଉଣ୍ଟ ଚଲାଇ ପାରିବେ। ତ କେମିତି ଏଇଟା ଯେଉଁ ଲିଙ୍କ୍ ସର୍ଟନ୍ ହେଉଛି, ସର୍ଟ ହେଉଛି, ମୁଁ ଆପଣଙ୍କୁ ସେଇଟା ଦେଖାଇ ଦେଉଛି। ତ ଇଏ ରହିଲା ସର୍ଟ ଲିଙ୍କ୍ସର ଡ୍ୟାସବୋର୍ଡ଼ ମୋର। ତ ଫାଷ୍ଟ ତ ଦେଖନ୍ତୁ ଇଏ ରହିଲା PK for you channel. ତ ଏ PK for you ଚ୍ୟାନେଲ୍ର ଗୋଟେ ଭିଡ଼ିଓ ମୁଁ ମୋ ସାଙ୍ଗ ସହିତ ସେୟାର କରିବାକୁ ଚାହିଁବି। ତ ବର୍ତ୍ତମାନ ମୁଁ ଏ ଯେଉଁ ତିନିଟା ଯେଉଁ ଗାର ଦେଖାଯାଉଛି ତାପରେ କ୍ଲିକ୍ କଲି, ତାପରେ କ୍ଲିକ୍ କରିବି ସେୟାର ଉପରେ। ସେୟାର ଉପରେ କ୍ଲିକ୍ କଲା ପରେ ଏଠି ଆସୁଛି କପି ଲିଙ୍କ୍। ତ ମୁଁ ଲିଙ୍କ୍ଟା କପି କରିଦେବି। ଲିଙ୍କ୍ କପି କରିସାରିଲା ପରେ ତାପରେ ମୁଁ କ'ଣ କରିବି ନା, ଏଠି ଯେଉଁ ଦେଖନ୍ତୁ ଯେଉଁ shorten URL and get paid ଯେଉଁ ଲେଖା ହେଇଛି, ମୁଁ ସେଠି କ୍ଲିକ୍ କରିବି। କ୍ଲିକ୍ କଲା ପରେ ମୁଁ ଯେଉଁ ଲିଙ୍କ୍ କପି କରିଛି ତାକୁ ଏଠି ପେଷ୍ଟ କରିଦେବି। ପେଷ୍ଟ କରିସାରିଲା ପରେ ତାପରେ କ୍ଲିକ୍ କରିବି ସର୍ଟେନ୍ ଉପରେ। ସର୍ଟେନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଇଏ ଯେଉଁ ଲିଙ୍କ୍ ଆସିଗଲା http vid.me QQCVQP। ତ ଇଏ ଯେଉଁ ଲିଙ୍କ୍, ଇଏ ଲିଙ୍କ୍ ଅଲରେଡ଼ି ସର୍ଟେନ୍ ହେଇଯାଇଛି।
ତ ଏ ଲିଙ୍କରେ ବର୍ତ୍ତମାନ ଆଡ଼ଭର୍ଟାଇଜମେଣ୍ଟ କଣ୍ଟେଣ୍ଟ ଅଛି। ତ ମୁଁ ଆକୁ ଏ ଯେଉଁ ଲିଙ୍କ ଅଛି, ମୁଁ ତାକୁ କପି କରିଦେଉଛି। ତ ଏ ଲିଙ୍କ ଉପରେ କ୍ଲିକ୍ କରି ମୁଁ ତାକୁ କପି କରିଦେଲି। କପି କରିସାରିଲା ପରେ ଏ ଲିଙ୍କ ବର୍ତ୍ତମାନ ମୁଁ ଫେସବୁକ୍ରେ ପେଷ୍ଟ କରିବି। ତ ଏଇଟା ଯାହା ଆପଣ ଏ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଫାଷ୍ଟ ଆଡ଼୍ ଦେଖେଇବ। ତ ମୁଁ ଦେଖେଇ ଦେଉଛି ଏଇଟା କେମିତି ହେଉଛି। ତାପରେ ମୁଁ ଯେଉଁ ସେ ଲିଙ୍କ ଯେଉଁ କପି କଲି ସର୍ଟ ଲିଙ୍କର, ତ ମୁଁ ଗୋଟେ ସାଙ୍ଗକୁ ମାନେ ସେୟାର କରିବାକୁ ଚାହିଁବି ସେ ଲିଙ୍କ। ତ ମୁଁ ସେ ଲିଙ୍କ ଏଠି ପେଷ୍ଟ କରିଦେଲି। ଏଠି ପେଷ୍ଟ କରିସାରିଲା ପରେ ମୁଁ ସେଣ୍ଡ କରିଦେଲି। ତ ବର୍ତ୍ତମାନ ସେ ଯାହାକୁ ସେଣ୍ଡ କଲି, ସେ ଯଦି କ୍ଲିକ୍ କରିବ ଏ ଲିଙ୍କ ଉପରେ, ଦେଖନ୍ତୁ ମୁଁ କ୍ଲିକ୍ କରୁଛି, ତାପରେ କ'ଣ ଦେଖାଇ ଦେଉଛି। ତ କ୍ଲିକ୍ କଲା ପରେ ତାକୁ ପ୍ରଥମେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଖେଇବ। ଦେଖନ୍ତୁ, ଇଏ ରହିଲା ଆଡ଼ଭର୍ଟାଇଜମେଣ୍ଟ, ପ୍ଲିଜ୍ ୱେଟ୍ 5 ସେକେଣ୍ଡ। କିନ୍ତୁ ଡାଇରେକ୍ଟ ଆପଣ ଯଦି ସେୟାର କରିଥାନ୍ତେ, ସେଠାରେ କ'ଣ ହେଇଥାନ୍ତା ନା, ଡାଇରେକ୍ଟ ସେ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ସେଇ ଯେଉଁ ଭିଡ଼ିଓ ପାଖରେ ପହଞ୍ଚିଥାନ୍ତେ ୟୁଟ୍ୟୁବରେ, ଆଉ ତା ଭିଡ଼ିଓ ଦେଖିଥାନ୍ତେ। କିନ୍ତୁ ଏମିତି ହେଲେ କ'ଣ ହେବ ନା, ଯେଉଁ 9 ଆପ୍ସର ଯେଉଁ ଆଡ଼୍ ଆସୁଛି, ଏଇଟା ଆପଣ 5 ସେକେଣ୍ଡ ପାଇଁ ଆପଣ ଯାହାକୁ ସେୟାର କରିବେ ସେ ଦେଖିପାରିବେ। ତ ଏଇ ଯେଉଁ ଆଡ଼୍ ଯେଉଁ ପଇସାଟା ଆପଣଙ୍କୁ ମିଳିବ। ଦେଖନ୍ତୁ, 9 ଆପ୍ସର ଗୋଟେ ଆଡ଼୍ ଆସିଗଲା। ତ ତାପରେ ଆପଣ ସ୍କିପ୍ this add ମାରିଲା ପରେ ଆପଣ ୟୁଟ୍ୟୁବ୍ ଯାଇ ସେ ଭିଡ଼ିଓ ଦେଖିପାରିବେ। ତ ଖାଲି ଭିଡ଼ିଓ କଥା ନୁହଁ, ଆପଣ ଯେକୌଣସି ଭିଡ଼ିଓ ହେଉ ଅଥବା ଆପଣ ଯେକୌଣସି ୱେବସାଇଟ୍ର ଆର୍ଟିକିଲ୍ ହେଉ ଅଥବା ଫେସବୁକ୍ ପୋଷ୍ଟ ହେଉ, ଆପଣ ଯାହାକୁ ଚାହୁଁଛନ୍ତି ଇମ୍ପୋର୍ଟାଣ୍ଟ କିଛି ପୋଷ୍ଟ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ, ତାହେଲେ ଆପଣ ଡାଇରେକ୍ଟ ଏଇ ସର୍ଟ ଲିଙ୍କ କରି ଆପଣ ତାପରେ କପି କରିବେ ଆଉ ତାପରେ ପେଷ୍ଟ କରି ସେୟାର କରିବେ, ଯାହାଫଳରେ ଆପଣ କିଛି ଇନକମ୍ ହେବ। ତ ଦେଖନ୍ତୁ, ମୋର ଏଠି ଇନକମ୍ ହେଇଛି ସର୍ଟନରେ $0.0066। ତ ମୁଁ ଏ ଯେଉଁ ସର୍ଟ ଲିଙ୍କ୍ସ ମୁଁ ଏତେ ବେଶୀ ୟୁଜ୍ କରେନି, ତ ଖାଲି ଆକାଉଣ୍ଟ ଜଷ୍ଟ ଖୋଲିଦେଇଛି, ଏତେ ପ୍ରାୟ ୟୁଜ୍ କରେନି। ତ ଆପଣ ଯଦି ଚାହୁଁଛନ୍ତି ୟୁଜ୍ କରିବା ପାଇଁ, ୟୁଜ୍ କରି ପଇସା ଇନକମ୍ କରିପାରିବେ। ତ ଇଏ ରହିଲା ବେସିକାଲି ଏମିତି ହେଉଛି। ତାପରେ ତ ମୁଁ ଦେଖାଇ ଦେଉଛି। ତ ଆପଣ ଯଦି ଭାବିବେ ଯେ ସର୍ଟ ଲିଙ୍କ୍ସ ତ ଆକାଉଣ୍ଟ ଖୋଲି ସାରିଲା ପରେ ଆପଣ ପେମେଣ୍ଟ କେମିତି ପାଇବେ, ସେଇଟା ହେଉଛି ମୁଖ୍ୟ ଜିନିଷ। ତ ଆପଣ ପଇସା କମାଇବେ ତ କିଛି ନାହିଁ, କିନ୍ତୁ ପଇସାଟା ଆପଣ ହାତକୁ ଆସିବା ଦରକାର। ତ ଆପଣ ପେମେଣ୍ଟ କେମିତି ପାଇବେ? ତ ଆପଣ ଏଇ ଯେଉଁ ଡାହାଣ ଯେଉଁ ଗାର ତିନିଟା, ବାଁ ପଟେ ଯେଉଁ ତିନିଟା ଗାର ଅଛି, ତାପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ଆସୁଛି ୱିଡ୍ର। ଆପଣ ୱିଡ୍ର ଉପରେ ମୁଁ କ୍ଲିକ୍ କଲି। ୱିଡ୍ର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ସେ ଅପସନ୍ ଆସିଯାଇଛି। ମୋର ଯେହେତୁ ଏତେ ଇନକମ୍ ହେଇନି, ତ ମୁଁ ଏବେ ୱିଡ୍ର କରିପାରିବିନି। ଦେଖନ୍ତୁ, ଆପଣ ମାତ୍ର $5 ହେଇଗଲା ପରେ ଆପଣ ୱିଡ୍ର କରିପାରିବେ ଅତି ସହଜରେ। ମାତ୍ର $5 ଆପଣ ଦରକାର। ଆଉ ଆପଣ ପେପଲ୍ ଦ୍ୱାରା ତାକୁ ୱିଡ୍ର କରିପାରିବେ ଅଥବା ୱେବ୍ ମନି। ପେପଲ୍ ଫାଷ୍ଟ ଆପଣ ଜଣାଇଦେବାକୁ ଚାହିଁବି ଯେ ପେପଲ୍ ହେଉଛି ପେଟିଏମ୍ ଭଳି ଗୋଟିଏ ଆକାଉଣ୍ଟ, ଯାହାଦ୍ୱାରା ଆପଣ ପଇସା ଟ୍ରାଞ୍ଜାକ୍ସନ୍ କରିପାରିବେ। ଯେମିତି ପେଟିଏମ୍ରୁ ଆପଣ ବ୍ୟାଙ୍କକୁ ପଇସା ଟ୍ରାନ୍ସଫର୍ କରିପାରୁଥିଲେ, ସେମିତି ପେପଲ୍ରେ ଆପଣ ପେଟିଏମ୍ ଭଳିଆ ଆକାଉଣ୍ଟ ଖୋଲିବେ ଆଉ ତାକୁ ବ୍ୟାଙ୍କ ସାଙ୍ଗରେ କନେକ୍ଟ କରିବେ। ଆଉ ଏଇ ଯେଉଁ ସର୍ଟ ଲିଙ୍କ୍ସ, ଯେଉଁ ସର୍ଟ ST website ଅଛି, ଆପଣଙ୍କୁ ସିଏ ସେଇ ପେପଲ୍ ଥ୍ରୁରେ ଆପଣ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଆପଣ ପଇସା ଟ୍ରାନ୍ସଫର୍ କରିଦେବ। ଆଉ ଇଏ ଟ୍ରାନ୍ସଫର୍ ଯେଉଁ କରିବ, ପ୍ରତି ମାସର 10 ତାରିଖରେ ଆପଣଙ୍କ ଆକାଉଣ୍ଟକୁ ଆପେ ଆପେ ପଇସା ପଳାଇ ଆସିବ। ଆପଣ ଯଦି $5 ଅଧିକା ଇନକମ୍ ହେଇଛି, ତାହେଲେ ଆପଣଙ୍କୁ ଆପେ ଆପେ ପଇସା ଚାଲି ଆସିବ। ତ ଆପଣ ଏଠି ପେମେଣ୍ଟ ପ୍ରୋସେସର୍ ଅଛି, ସେଟ୍ ପେମେଣ୍ଟ ମେଥଡ଼, ତାପରେ ପେମେଣ୍ଟ ଇମେଲ୍, ଯେଉଁ ଇମେଲରେ ଆପଣ ପେପଲ୍ ଆକାଉଣ୍ଟ ଖୋଲିଛନ୍ତି ତାକୁ ଏଠି ଦେବେ। ତାର ପେମେଣ୍ଟ ଡେଟ୍, ଆପଣ କେବେ payment. Your earnings will be automatically paid on 10th day of each month, but only if your earnings have reached a total $5 or more of the previous months. ଯଦି ଆପଣଙ୍କ ଇନକମ୍ $5ରୁ ଅଧିକା ହେଉଛି ଅଥବା $5 ହେଉଛି, ତାହେଲେ ଆପଣଙ୍କୁ ସେଇ ମାସର ତା ପର, ସରି, ତା ପର ମାସର 10 ତାରିଖରେ ଆପଣଙ୍କୁ ପେମେଣ୍ଟ ମିଳିଯିବ। ଯଦି $5 କମ୍ ହେଉଛି, କିଛି ଅସୁବିଧା ନାହିଁ, ଆପଣ ସେ ପଇସା ରହିଲା, ତା ପର ମାସରେ ଆପଣଙ୍କର କିଛି ଇନକମ୍ ହେଲେ ସେ ମିଶିକିରି ଯେଇ $5 ଅଧିକା ହେବ, ତା ପର ମାସରେ ଆପଣଙ୍କୁ ପେମେଣ୍ଟ ମିଳିଯିବ। ତ ଏ ରହିଲା ଜେନୁଇନ୍ ଇନକମ୍, ପଇସା ଇନକମ୍, କିଛି ଫ୍ରଡ଼୍ ନାହିଁ। ଆପଣ ଏଥିରେ ପଇସା ଇନକମ୍ କରିପାରିବେ। ଯଦି ଆପଣଙ୍କର ଅଧିକା ଫ୍ରେଣ୍ଡ ଅଛନ୍ତି ଅଥବା ଆପଣଙ୍କର କିଛି ଭଲ ବଡ଼ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛନ୍ତି, ତ ଆପଣ ଡାଇରେକ୍ଟ ସେୟାର କରି ପଇସା ଇନକମ୍ କରିପାରିବେ। ତ ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ କିଛି ଡାଉଟ୍ ଅଥବା ସଜେସନ୍ ଦେବାର ଅଛି, ଭିଡ଼ିଓ ତଳେ କମେଣ୍ଟ ଦିଅନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ PK for ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବୁଠାରୁ ଲାଷ୍ଟରେ କହିବି ଯେ ମୁଁ ଏଇ ଡେସ୍କ୍ରିପ୍ସନ୍ରେ, ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ସର୍ଟ STର ଲିଙ୍କ୍ ଦେଇଦେଇଛି। ଆପଣ ସେ ସର୍ଟ ST link video ଡେସ୍କ୍ରିପ୍ସନ୍କୁ ଯାଇ ଚେକ୍ କରନ୍ତୁ ଆଉ ଯାଇକରି ଏବେ ବି ଜଏନ୍ କରିଦିଅନ୍ତୁ।